ଗୀତ ଓ ନାଚ ମାଧ୍ୟମରେ ଆଦିବାସୀ ଲୋକଙ୍କୁ ସଚେତନ କରାଇଲେ ନାଚଗୁରୁ। ସାରା ଦେଶରେ କାୟା ବିସ୍ତାର କରିଛି ମହାମାରୀ କରୋନା। ଏଥିରୁ ସତର୍କତା ଅବଲମ୍ବନ କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କିଛି ସ୍ୱେଚ୍ଛାସେବୀ ସଂଗଠନମାନେ ଲୋକମାନଙ୍କୁ ସଚେତନ କରାଉଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ବିଜାପୁର ପଞ୍ଚାୟତର ୱାର୍ଡ ମେମ୍ବର ଜି ରାଜାରାଓ ଓ ନାଟଗୁରୁ ନୀଳକଣ୍ଠ ସୌରା ମଧ୍ୟ ଦେଶିଆ ନାଟ ଓ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଛନ୍ତି। ଲୋକଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ରଖିବା, କୌଣସି କାମ ନଥିଲେ ଘରୁ ବାହାରିବାନି, ବାହାରୁ ଆସିଲେ ଘରେ ହାତ ଧୋଇକି ବସିବା, ପ୍ରତିଥର ହାତକୁ ବାରମ୍ବାର ଧୋଇବା, ମୁହଁରେ ମାସ୍କ, ରୁମାଲ, ଗାମୁଛା ବାନ୍ଧିବା, ବାହାର ରାଜ୍ୟରୁ ଆସିଥିଲେ ତାହା 104 ନମ୍ବର ସହିତ କଲ୍ କରି ପ୍ରଶାସନକୁ ଜଣାଇବା, ଏହିପରି କିଛି ନିୟମକୁ ନେଇ ସେମାନେ ସେଠିକାର ଅଞ୍ଚଳବାସୀଙ୍କୁ ନାଟକ ମାଧ୍ୟମରେ ସଚେତନ କରିଛନ୍ତି। ସେଠାରେ ଥିବା ଆଦିବାସୀମାନେ ମଧ୍ୟ ତାଙ୍କ ଆଞ୍ଚଳିକ ଭାଷାରେ ଏହା ପରିବେଷଣ ହେଉଥିବା ବେଳେ ସେମାନେ ଏହାକୁ ବୁଝିପାରି ସଚେତନ ହେଉଥିବା କଥା କହିଛନ୍ତି। ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ।